ସୂତ୍ରଟା କେତେ ୱେଟ୍ରୁ ଆରମ୍ଭ ହେଉଛି?
Approx 4.5 grams.
4.5, ମିନିମମ୍ଟା ହେଉଛି 4 ପଏଣ୍ଟ, ମାନେ 4 ଗ୍ରାମରୁ ଆରମ୍ଭ ହେଉଛି ଆଉ।
ହାଇଏଷ୍ଟ ମାନେ ଲଙ୍ଗ ଲେନ୍ଥ ହିସାବରେ 20 ଗ୍ରାମ।
ଏଇଟା ତ ୱେଟ୍ କମ୍ ବହୁତ ଅଛି। ଧରିଲେ ଦେଖିଲେ। ଏଇଟା କେତେ ୱେଟ୍ ଅଛି ଏଇଟା ଦେଖିଲେ?
ଏଇଟା 8 ଗ୍ରାମ ଅଛି ମ୍ୟାଡ଼ାମ୍।
8 ଗ୍ରାମ ଏଇଟା ଜଣା ପଡ଼ୁନି। ଏଇଟା ହେଉଛି 8 ଗ୍ରାମ। ଏଇଟା ଲେୟର୍ ଅଛି, ଏଇଟା ବି ସେଇ ଅଧିକ ଥିବ। ଏଇଟା ହଁ, ମଙ୍ଗଳସୂତ୍ର ଯଦି କଳା ମାଳି ସହିତ ତାକୁ ଡେଲି ୟୁଜ୍ କରିହେବ, ନାଇଁ କି?
ଏଇଟା 8 ଗ୍ରାମ 590। ହୁଁ।
ଯେତେ କମ୍ ୱେଟ୍ ହେଲେ ବି ତାକୁ ୟୁଜ୍ କରିହେବ, ଡେଲି ପକେଇବ। ଏଇଟାରୁ ଆକ୍ଚୁଆଲି ପଇସା ଉଠେ, କିନ୍ତୁ ମଙ୍ଗଳସୂତ୍ର ହେଭି ହେଭି ନେଲେ ତାକୁ କେବେ କେମିତି ପିନ୍ଧି ହେବ?
ଏଇଟା 9 ଗ୍ରାମ
ଡେଲି ତ ପିନ୍ଧି ହେବନି। ଏଇଟା ବଢ଼ିଆ ସରୁ ଡବଲ ଲାଇନ୍ ଅଛି। ଏଇଟା କେତେ ଅଛି?
ଏଇଟା 9 ଗ୍ରାମ 80 ମିଲି ଅଛି।
ତାହେଲେ ଆଜି ସବୁଥିରେ ୱେଟ୍ ଅଧିକା ବାଲା ଅଛି। କମ୍ ୱେଟ୍ର ଦେଖିଲେ, ସବୁଠୁ କମ୍ ଯେଉଁଟା ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସି ଆପଣମାନଙ୍କୁ ପୁଣି ମାଲାବାର ଜୁଏଲର୍ସକୁ। ଚାଲନ୍ତୁ ଦେଖିବା ଆଜି ମଙ୍ଗଳସୂତ୍ର ଡିଜାଇନ୍ ଦେଖିବା। ମଙ୍ଗଳସୂତ୍ର ଡିଜାଇନ୍ ମାନେ ମିନିମମ୍ ୱେଟ୍ରୁ ଦେଖିବା, ଯେଉଁଟାକି 4 ଗ୍ରାମ୍ସରୁ ଷ୍ଟାର୍ଟ, 4 ଗ୍ରାମରୁ 40 ଗ୍ରାମ୍ସ ପର୍ଯ୍ୟନ୍ତ ଅଛି। ଆଜି ଆମେ କେବଳ ମିନିମମ୍ ୱେଟ୍ର ଦେଖିବା। ତା ସହିତ ଆଜିର ପ୍ରାଇସ୍ ହେଉଛି 54,950 ଅଛି। ଆଉ ଆପଣମାନଙ୍କୁ ସବୁ ରେଟ୍ର ପ୍ରାଇସ୍ କହିବି, ସବୁ କଲେକ୍ସନ୍ର ପ୍ରାଇସ୍ କହିବି, ମେକିଂ ଚାର୍ଜେସ୍ ତା ସହିତ GST ମିଶେଇକି କେତେ କହିବି। କିନ୍ତୁ ଯେଉଁଗୁଡ଼ାକ ଆପଣଙ୍କ ନ ମାନେ ଜାଣିବାକୁ ଚାହୁଁଛନ୍ତି, ସବୁ ଗୁଡ଼ିଏ ପ୍ରାଇସ୍ କହିହେବନି, ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ତ ଆଜିର ପ୍ରାଇସ୍ ଅନୁସାରେ ଆପଣ ମେକିଂ ଚାର୍ଜେସ୍ 3% ସବୁଥିରେ ରହିବ। ସରି, ମେକିଂ ପରସେଣ୍ଟ ତ ସବୁଥିରେ ଅଲଗା ରହିବ, କିନ୍ତୁ GSTଟା ସବୁଥିରେ 3% ରହିବ। ତା ସହିତ ମେକିଂ ଚାର୍ଜେସ୍ 700 ଟଙ୍କାରୁ ଆରମ୍ଭ। ଆପଣ ମିଶି କାଲକୁଲେସନ୍ କରିଦେଲେ ପାଇଯିବେ ସବୁ ଜିନିଷର ପ୍ରାଇସ୍ କେତେ। ଚାଲନ୍ତୁ ଆଜି ଦେଖିବା କିଛି ଡିଜାଇନ୍। କେଉଁଟା 4 ପଏଣ୍ଟ ଅଛି ଏଇଟା?
4.28।
ଆଚ୍ଛା, ଏଟା ଲମ୍ବା ବି ଅଛି ଅଧିକ। 4 ପଏଣ୍ଟ 4 ଗ୍ରାମର, 4 ଗ୍ରାମ 5 ଗ୍ରାମ।
4 ଗ୍ରାମ 280 ମିଲି।
ଆଉ ଏଇଟା କେତେ ଅଛି?
ଏଇଟା ଅଧିକ ଆସିବ, 10 ଗ୍ରାମ 460।
10 ଗ୍ରାମ। ଏଇଟା ଯେଉଁ କେଉଁ ଡିଜାଇନ୍ କହୁଛନ୍ତି ୟାକୁ?
ଆଣ୍ଟିକ୍।
ଆଣ୍ଟିକ୍। ଏଇଟା ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ କଲର୍ଟାର ଏମିତି ସବୁବେଳେ ରହିବ। ଗର୍ଜିୟସ୍ ନେଲେ ତ ସେ କଲର୍ କମିଯାଉଛି, ଆର କଲର୍ ତ ଏମିତି ଆରମ୍ଭରୁ ଆଉ। ଆଚ୍ଛା, ଏଇ ଯେଉଁ 4 ଗ୍ରାମ କହିଲେ, ଏଇଟା କେତେ ମେକିଂ ଚାର୍ଜେସ୍ ମିଶିକି ସବୁ ମାଳି ଆର କ'ଣ ଏ ମାଳି ପଇସା ବି ଦେବାକୁ ପଡ଼େ ନା ଏଇଟା?
ନାଇଁ ମ୍ୟାଡ଼ାମ୍।
ନାଇଁ ନା?
ନାଇଁ, ଦେବାକୁ ପଡ଼ିବ।
ତାହେଲେ ମେକିଂ ଚାର୍ଜେସ୍ ମିଶିକି କେତେ ହେବ ସବୁ GST ମିଶିଲା ପରେ?
28,000 ଆସିବ।
28 ତ 28,000 ଗୋଟେ ମଙ୍ଗଳସୂତ୍ର ହେଇଯିବ। ଦେଖନ୍ତୁ, ବହୁତ ଡିଜାଇନର ଅଛି। ଏଇଟା ଲେୟାର ପାଟର୍ନ ଏଇଟା ଅଛି। ଏଇଟା ଥ୍ରୀ ଲେୟାର, ଏଇଟା ଟିକେ ଅଧିକା। ଆର କେତେ ଅଛି ୱେଟ୍?
ଆର 12 ଗ୍ରାମ 980 ମ୍ୟାଡ଼ାମ୍।
12 ଗ୍ରାମ ଅଛି। ଆଚ୍ଛା, ଆଉ ଯେଉଁ ଏପଟେ ଲାଇନ୍ ଅଛି ମଙ୍ଗଳସୂତ୍ର ଦେଖିଲେ। ଏସବୁ ଇୟରିଂ ଅଛି। ସେଇ ମଙ୍ଗଳସୂତ୍ରଟା ଦେଖ ନାଇଁ, ଉପରଟା, ହଁ ସେଇଟା ଦେଖିବା। ଏଠି କ'ଣ ସବୁ ଡିଜାଇନ୍ ଅଛି ମୁଁ। ହଁ, ଇଏ ବି ସବୁ ନୂଆ ଡିଜାଇନ୍ ଅଛି। ସେଇ 10 ଗ୍ରାମ ଭିତରେ ସବୁ ନା?
ହୁଁ, 10 ଗ୍ରାମ।
10 ଗ୍ରାମ ଭିତରେ ସବୁ ଆସିବ। 4 ଗ୍ରାମରୁ ଆରମ୍ଭ, 10 ଗ୍ରାମ ଭିତରେ ଆସିଯିବ। ଏଇଟା ଦେଖ, ଏମିତି ଧରିଲେ ଦେଖାଯିବ ଭଲ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ କଳା ମାଳି ସହିତ ଅଛି। ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଅଛି। ଆର ୱେଟ୍ ଅଧିକା ରହିବ ବୋଧେ, ଚେନ୍ ସହିତ ରହୁଛି ନା? କଳା ମାଳି ଭିତରେ ରହୁଛି।
14 ଗ୍ରାମ 600।
14 ଗ୍ରାମ ଏଇଟା। ହଁ, 14 ଗ୍ରାମର ଅଛି। ଏଇଟା ଆଉ ଟିକେ ଅଧିକା ଆସିବ ଏ ଡିଜାଇନ୍।
11 ଗ୍ରାମ 900।
11 ଗ୍ରାମ। ଏ ତାଠୁ ବି ଏଇଟା କମ୍ ଅଛି।
ହୁଁ, କମ୍ ଅଛି।
ହଁ, ଆଚ୍ଛା, ଏଇଟା ଚେନ୍ ସକାଶେ ଅଧିକା ରହୁଛି। ଆଉ ଏଇଟା?
ଏଇଟା ବି ଆପ୍ରୋକ୍ସ ସେମ୍ ରେଟ୍ ଆସିବ, 11 ଗ୍ରାମ 500।
ଏଇଟା କେତେ ଟଙ୍କା ପଡ଼ିବ 11 ଗ୍ରାମ ମେକିଂ ଚାର୍ଜେସ୍ ମିଶିଲେ?
ଆପ୍ରୋକ୍ସ 76, 80,000।
76 ଆସିବ। ଆଜିର ପ୍ରାଇସ୍ 54,000ରେ। ଆର ପ୍ରାଇସ୍ 54,950ରେ ଆଜି ଏଇଟା ପଡ଼ିବ କେତେ?
ଏଇଟା 76।
76।
ମାନେ ହଁ, GST ହେରିକା, GST, making charges ମିଶିକି ଆଜିର ପ୍ରାଇସ୍ ଅନୁସାରେ ସୁନାର ଦାମ କହୁଛି।
ଇନକ୍ଲୁଡ଼ିଂ GST ସହିତ।
ତ ସବୁ ଜିନିଷର କହିହେବନି ପ୍ରାଇସ୍ କେବଳ ମାନେ କାହିଁକିନା ରେଟ୍ ତ ସବୁଦିନ ଚେଞ୍ଜ ହୁଏ ନା ସୁନାର।
ଚେଞ୍ଜ।
ତେଣୁକରି ଲେଖି ମୁଁ ତ ସମସ୍ତେ କହୁଛନ୍ତି ମେନସନ୍ କରନ୍ତୁ। ମେନସନ୍ କଲେ କ'ଣ, ଆଜି ମେନସନ୍ କରିଦେଇଥିବି, କାଲି ତ ଆଉ ଚେଞ୍ଜ କରିପାରିବିନି ମୁଁ। ରେଟ୍ ତ ସୁନାର ସବୁଦିନ ଚେଞ୍ଜ ହେଉଛି ନା। ତେଣୁ ଆପଣ ସୁନାର ପ୍ରାଇସ୍ ଆପଣ ଜାଣିଗଲେ, ଏତିକି ଗ୍ରାମ କହିଦେଉଛି, ଆପଣ ମେନସନ୍ କରିଦେବେ, ପାଇଯିବେ। GSTଟା ତ ଚେଞ୍ଜ ହେଉନି। GSTଟା ସବୁଥିରେ 3% ନା? ସବୁଥିରେ GST କେତେ ରହୁଛି?
3%।
3%। ସବୁଥିରେ GST 3%। Making charges ବି କହିଦେଉଛି, ଯେଉଁମାନେ ଜାଣିବାକୁ ଚାହିଁବେ ସେମାନେ ନିଜେ କାଉଣ୍ଟ କରିପାରିବେ, କାଲକୁଲେସନ୍ କରିଦେଲେ ପାଇଯିବେ। ଆଉ ଏଇଟା କେତେ?
Calculation।
ହଁ, ଏଇଟା କେତେ ରହୁଛି?
ଏଇଟା 12 ଗ୍ରାମ 230।
12 ଗ୍ରାମ। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ସବୁଠୁ କମ୍ ଅଛି। ଏ ଡିଜାଇନଟା ବି ବଢ଼ିଆ ଲାଗୁଛି।
6 ଗ୍ରାମ 160 ମିଲି।
6 ଗ୍ରାମ ନା? ଏଇଟା ବି ଡେଲି ୟୁଜ୍ କରିପାରିବେ ନା? ଦେଖୁଛନ୍ତି 6 ଗ୍ରାମ, କିନ୍ତୁ ଏଇଟା ଡେଲି ୟୁଜ୍ କରିପାରିବେ। ଏଟା ହେଭି ଅଛି, ମାନେ କାମ ଏ ଚେନ୍ଟା ଡେଲି ପିନ୍ଧିପାରିବେ ଆପଣ। ଆଉ ଛିଣ୍ଡି ଗଲେ ବି ଆପଣ ଫ୍ରିରେ ଆସିକି ଏଠି ମେକିଂ ଚାର୍ଜେସ୍ ପଡ଼ିବନି ଆପଣଙ୍କୁ, ଫ୍ରି ମେଣ୍ଟେନାନ୍ସ ପାଇପାରିବେ। ଏହାର ଏଇଟା କ'ଣ ଡିଜାଇନଟା ବଢ଼ିଆ ହେଇଛି ତ। ଏଇଟା କେଉଁ ଡିଜାଇନ କହୁଛନ୍ତି, ଲକେଟଟା ଯେଉଁ ହେଇଛି?
ଏଇଟା ହେଉଛି ନୋବେଲ ମ୍ୟାଡ଼ାମ, ମୁମ୍ବାଇ।
ମୁମ୍ବାଇ ପ୍ୟାଟର୍ନ। ଆଚ୍ଛା, ବଢ଼ିଆ ହେଇଛି।
ରାଜକୋଟ ପ୍ୟାଟର୍ନ ଆସିବ ମ୍ୟାନୁଫ୍ୟାକ୍ଚର।
ଆରେ କେତେ ଗ୍ରାମ ଏଇଟା ଅଛି, ଏଇ ଯେଉଁ ଏଇଟା?
ଏଇଟା 10 ଗ୍ରାମ 90 ମିଲି।
10 ଗ୍ରାମ ଅଛି। ନା, ଏଇଟା ଗୋଟେ ୟୁନିକ୍ ଲକେଟ୍ ଅଛି। ସବୁ
63,000, 64,000।
ଲକେଟ୍ ଆପଣ ଦେଖିଲେ, ମଙ୍ଗଳସୂତ୍ର। ହଉ, ଏଇଟା ବି ଗୋଟେ ଡିଜାଇନ, ସେଇ ନୂଆ ଡିଜାଇନ। ଏଇଟା କ'ଣ କହିଲେ? ଏଇଟା ୱେଟ୍ କମ୍ ଥିବ ବି। ଦେଖନ୍ତୁ, କେତେ ଅଛି କହିଲେ?
ଏଇଟା 8 ଗ୍ରାମ 360 ମିଲି।
8 ଗ୍ରାମ ଏଇଟା। ଏଇଟା 8 ଗ୍ରାମ ଅଛି ନା କି? 8 ଗ୍ରାମ ହେଲେ କେତେ ଟଙ୍କା ପଡ଼ିବ?
8 ଗ୍ରାମ ମାନେ ଆପ୍ରୋକ୍ସ 52,000 ଆସିବ।
52। ଆଜିର ସୁନା ରେଟ୍ 54,950ରେ ମୁଁ ସବୁ ହିସାବ କରିବି ଦେବି। ଆପଣ ଯାହାର ଜାଣିବାକୁ ଚାହୁଁଛନ୍ତି, ମୁଁ କେବଳ ଗୋଲ୍ଡର ୱେଟ୍ କହିଦେଉଛି, ଆପଣ କାଲକୁଲେସନ୍ କରିଦେଲେ ପାଇଯିବେ। GST 3% ଆଉ ମେକିଂ ଚାର୍ଜେସ୍ 950।
ନା, ଏଥିରେ କମ୍ ଆସିବ।
ଏଥିରେ କେତେ?
780 ଟଙ୍କା।
780 ଟଙ୍କା ରହୁଛି ମେକିଂ ଚାର୍ଜେସ୍। ତ ଆପଣ କାଲକୁଲେସନ୍ କରିଦେଲେ ପାଇଦେବେ, ପାଇଯିବେ ସବୁଥର ପ୍ରାଇସ୍। ଏଇଟା ବି ଦେଖନ୍ତୁ, ୟୁନିକ୍ କଲେକ୍ସନ୍ ଅଛି ପ୍ରାୟ ସବୁଥିରେ। ଆପଣ ଦେଖିବେ କିଛି ନା କିଛି ନୂଆ ଅଛି ଆସିଛି। ଏଇଟା ପୁରା ସେଟ୍ଟା ନୂଆ ଅଛି। ମୁଁ ଆଗରୁ ବି ମଙ୍ଗଳସୂତ୍ର ଡିଜାଇନ୍ କରିଥିଲି, ଏ ଡିଜାଇନ୍ ନ କରିନଥିଲି ଭିଡ଼ିଓ, ନୂଆ ଆସିଛି। ଏଇଟା ଗୋଟେ ଭଲ ଲାଗୁଛି। ତ ମିନିମମ୍ ତ ଆମେ 4 ଗ୍ରାମରୁ ମଙ୍ଗଳସୂତ୍ର ପାଇଯିବା, ଯେଉଁଟାକି ଆମେ ଡେଲି ୟୁଜ୍ କରିବା ପାଇଁକି 4 ଗ୍ରାମରୁ 40 ଗ୍ରାମ ପର୍ଯ୍ୟନ୍ତ ଆସିଯାଉଛି ନାଇଁ କି ପ୍ରାଇସ୍? ଏଇଟା ଦେଖନ୍ତୁ, ଏଇଟା ନୂଆ ଡିଜାଇନ୍। ଏଇଟା ହେଉଛି ଫ୍ୟାନ୍ସି ଡିଜାଇନଟା। ଏଇଟାର ୱେଟ୍ କମ୍ ଥିବ ନା? ଏଇଟା ବହୁତ ଛୋଟଟା ଅଛି। ଏଇଟା ଦେଖିଲେ।
ଏଇଟା 4 ଗ୍ରାମ 590।
4 ଗ୍ରାମ 500, ମାନେ 5 ଗ୍ରାମରେ ମଙ୍ଗଳସୂତ୍ରଟା। ଦେଖନ୍ତୁ।
30,000।
4 ଗ୍ରାମରୁ ଆପଣ ଏଇଟା ପାଇଯିବେ। ଆଜିର 4 ଗ୍ରାମରୁ ଆପଣ ଏଠି ଏଇ ସେଟ୍, ଏ ଡବାରେ ଯେତିକି ଅଛି, 4 ଗ୍ରାମରୁ 9 ଗ୍ରାମ ଭିତରେ ରହୁଛି ନୁହେଁ କି? 4 ଗ୍ରାମରୁ 9 ଗ୍ରାମ ଭିତରେ ହେଲେ ଆପଣ ଆଜିର ପ୍ରାଇସ୍ ଅନୁସାରେ କାଲକୁଲେସନ୍ କରିଦେବେ, ପାଇଯିବେ କେତେ ଟଙ୍କା ପ୍ରାଇସ୍, ଗୋଟେ ମଙ୍ଗଳସୂତ୍ରର ପ୍ରାଇସ୍ ଆପଣ ପାଇଯିବେ। ଆକୁ ଏଇଟା ଡେଲି ୟୁଜ୍ କରିପାରିବେ ଆରାମସେ। ସବୁ ଡିଜାଇନ୍ ଗୁଡ଼ା ବହୁତ ସାଇନିଂ କରୁଛି। ଦେଖନ୍ତୁ, ଯେତିକି ମୋବାଇଲରେ ଦେଖାଯାଉନି, କ୍ଲିଅର୍ କ୍ଲାରିଟି ଆସୁନି, ରିଅଲରେ ଆହୁରି ବହୁତ ବଢ଼ିଆ ଲାଗୁଛି।